ଯବାନ ଚାଲିଗଲେ ଝୁରୁଛି ଗାଁ ମାଟି। ଜନ୍ମମାଟି ଗୋପ ମଲ୍ଲ ଗାଁରେ ଶୋକାକୁଳ ପରିବେଶ। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ସମୟରେ ବିଏସ୍ଏଫ୍ ଯବାନ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କର ମୃତ୍ୟୁ ଘଟିଛି। ପ୍ରତାପଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାର ସଦସ୍ୟ ଆଉ ସମଗ୍ର ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁଃଖଦ ଘଟଣା ଯେ ରାଜ୍ୟର ପ୍ରତ୍ୟେକ ଗାଁରେ ଶବଦାହ ପାଇଁ ଶବଦାହ ଗୃହ ରହିଛି, କିନ୍ତୁ ମଲ୍ଲ ଗାଁରେ ଶବଦାହ ଗୃହ ନଥିବାରୁ ଗାଁକୁ ଫେରୁଥିବା ଯବାନଙ୍କ ମର ଶରୀର ଦାହ ପାଇଁ ପରିବାର ପକ୍ଷରୁ ମଶାଣି ଭୂଇଁକୁ ଜେସିବି ଦ୍ୱାରା ପରିଷ୍କାର କରାଯାଉଛି। ଅନ୍ୟପକ୍ଷରେ କୌଣସି କାରଣରୁ ଗୋରୁ ମାଫିଆ ପ୍ରତାପଙ୍କୁ ମାରିଦେଇଥିବା ଅଭିଯୋଗ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ମୋତେ ଫୋନ୍ କଲେ ଭାଉଜ, ଏମିତି ସବୁ କମାଣ୍ଡର ଫୋନ୍ କରିଛି, ମେସେଜ୍ ଦେଇଛି, ଆଉ ଜଣେ ତା ସାଙ୍ଗ ଫୋନ୍ କଲା ଯେ ପ୍ରତାପ ଚାଲିଗଲେ। ତାପରେ 4ଟା ବେଳେ ଭାଇ ଏତେ ବଡ଼ ଭାଇ ଏତେ କଥା ଭଞ୍ଜନଗର। ତାପରେ ଲିଙ୍ଗା ଭାଇନା ଆମର ଏଇଠି ଗୋଟେ ଯେଉଁ ଭାଇ ନା ଅଛି ବଡ଼ ପରୀକ୍ଷା ବ୍ରାହ୍ମଣ ଲୋକ, ତାଙ୍କ ହାତରେ ବି କଥା ହେଇଥିଲେ। 5ଟାରୁ ସୁଇଚ୍ ଅଫ୍। ଆମେ ଜାଣିଲୁ ଯେ 5ଟାରୁ କାହିଁ ସୁଇଚ୍ ଅଫ୍ ହେଲା, ତାକୁ ମାରି ଦିଆଯାଇଛି ବୋଲି ଅନୁଭବ କରୁଛୁ।
ବୁଲିବୁ ଘଣ୍ଟା ଘଣ୍ଟା ଧରି ଆମେ ଦୁଇ ଭାଇ ଯାକ ଗୋଟାଟି ରାତି 12ଟା ପର୍ଯ୍ୟନ୍ତ ବସ ଉଠ କରି ଶୁଆଶୁଇ କରୁ। ଲାଷ୍ଟକୁ ତାରି ଭିତରେ କହିଲା, ନନା ମୋର ତ ଚାକିରି ହେଇଗଲା, ଶେଷ ଟାଇମ୍ରେ ମୋର ମନ ଅଛି ଜଟଣୀ ଅଫିସକି ପଳେଇ ଆସିବି, ଆଉ 2-3 ବର୍ଷ ଖଟିବି। ଏତିକି ତ ସେ ଯାଇଛି ଆଉ।
ଦାଦା ତ ସେ କହୁଛନ୍ତି 5:30ରେ 6ଟା ଭିତରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ପହଞ୍ଚିଲା ପରେ ଆମେ ଯାହା କରିପାରିବୁ। ତାପରେ ଆସିଲା ଆସିକୁ ଆମେ ଭାବୁଛୁ ଗୋପରେ ସେ ରହିପାରନ୍ତି। ଗୋପରେ ରହିଲେ କାଲି ସକାଳୁ ସକାଳୁ ଆମ ଘରେ ପହଞ୍ଚିବେ।
ଏତେ ସୁନ୍ଦର ପିଲା ଥିଲା ସେ। ବର୍ତ୍ତମାନ ଯେତେବେଳେ ଗାଁରେ ଥିଲା ବା ଗାଁକୁ ଆସେ, ସେ ରାତି 3 ପରେ କ'ଣ ଯେତେବେଳେ ଯିଏ ଡାକିବ ସେ ଯାଇକି ଟିକେ ସାହାଯ୍ୟ କରେ। ସମସ୍ତଙ୍କର ବର୍ତ୍ତମାନ ମନ ଦୁଃଖ।